ବର୍ଷ ବର୍ଷ ଧରି ଖତ ଖାଉଛି ତିନି ଚକିଆ ସାଇକେଲ। ସେପଟେ ଭିନ୍ନକ୍ଷମଙ୍କୁ ସାଇକେଲ ମିଳୁନଥିବା ବେଳେ ଏପଟେ ଭୂତ ଚଲାଉଛି ସାଇକେଲ। ଭିନ୍ନକ୍ଷମମାନେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଚାଲୁଥିବା ବେଳେ ଏପଟେ ତିଆରି ଚାଲିଛି ସାଇକେଲର ଖତଗଦା। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହି ଦୃଶ୍ୟଟି ଦେଖି ଆପଣ ଭାବୁଥିବେ ଏ କେଉଁ ସାଇକେଲ ଗୋଦାମର ଦୃଶ୍ୟ, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ କେଉଁ ସାଇକେଲ ଗୋଦାମର ଦୃଶ୍ୟ ନୁହେଁ, ଏ ହେଉଛି ଏକ ବ୍ଲକ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ଭିନ୍ନକ୍ଷମ ତଥା ଶାରୀରିକ ଅକ୍ଷମ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ସାଇକେଲ ଆସିଛି ଲୋକଙ୍କ ପାଇଁ, ହେଲେ ତାହା ବ୍ଲକ କାର୍ଯ୍ୟାଳୟ ପରିସରରେ ପଡ଼ି ପଡ଼ି ଦୀର୍ଘ 25 ବର୍ଷ ହେବ ଖତ ଖାଉଛି। 25 ବର୍ଷ ହେବ ଖରା ଶୀତ ଖାଇ ପଡ଼ି ପଡ଼ି ସାଇକେଲର ଚକା ନାହିଁ ତ ପୁଣି ବର୍ଷା ପାଣି ଖାଇ କଳଙ୍କି ଧରିଲାଣି। ହଁ ବା, ଇଏ ତ ଆମ ବ୍ଲକ, ଏଠି ତ ଆମ ରାଜ ଚାଲେ, ଆମକୁ ବା କିଏ କ'ଣ କହିବ? ଲୋକେ କ'ଣ ନାଲି ଆଖି ଦେଖେଇବେ? ସରକାରଙ୍କ ତରଫରୁ ଆସିଲା ତ କ'ଣ ହେଲା, ଆମ ଇଚ୍ଛା ହେଲେ ଆମେ ଲୋକଙ୍କୁ ଦବୁ, ନହେଲେ ବିକ୍ରି କରିଦେଇ ଟଙ୍କା ଘରକୁ ନେଇଯିବୁ। କଥାରେ ନାହିଁ, ସରକାର କା ମାଲ ଦରିଆ ମେ ଡାଲ, ତାହାର ଏହା ଜୀବନ୍ତ ଉଦାହରଣ। ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ଆସୁଥିବା ବେଳେ ସେହି ଯୋଜନାଗୁଡ଼ିକ ସାଇକେଲ ପରି ଜଙ୍କ ଖାଇଯାଉଛି। ଆଉ ଗରିବ ନିରୀହ ଲୋକମାନେ ସରକାରୀ ସହାୟତା ପାଇଁ ଯେତେ ଯାହାକୁ ଅଭିଯୋଗ କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ପାଇଁ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକମାନେ। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀମାନେ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ମୁଁ ଶରଚନ୍ଦ୍ର ନାୟକ, ଘର ବୁଢ଼ାପଙ୍କ। ଏଇ ତ ଆମେ 20-15 ବର୍ଷ ହେଲା ଦେଖିଲୁଣି ପଡ଼ିକି ଖତ ଖାଉଛି। କେବଳ ଗାଁ ଗହଳିରେ ଏ ଆମ ଅଥର୍ବ ଲୋକ, ଛୋଟା କଣା ସବୁ ହଇରାଣ ହେଉଛନ୍ତି। ଛୋଟ ଯେଉଁ ପିଲାଙ୍କର ଗୋଡ଼ ହାତ ବି ଭାଙ୍ଗି ଯାଇଛି, ସ୍କୁଲ ଯାଇପାରୁନାହାନ୍ତି, ବୁଝିପାରିଲେ? ଆହୁରି ବୁଢ଼ା ବୁଢ଼ୀ ମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ 20-25 ବର୍ଷ ହେଲା ଦେଲୁଣି, ଏଇ ପ୍ରଶାସନ ଏମିତି କରିଛି, 25 ବର୍ଷ ଭିତରେ ବି କୌଣସି ପ୍ରକାର ଉପକାର କାମ କରିନାହାନ୍ତି। ଆଉ ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ୟାର ବି ଷ୍ଟେପ୍ ନିଅନ୍ତିନି କି କାହାର ଗୋଟେ ଭଲ ମନ୍ଦ ବୁଝନ୍ତିନି। ଏଣୁ ଆଜି କଲେକ୍ଟର ମହୋଦୟ ଆସିଛନ୍ତି, ଯଦି ଟିକେ ତାର ଦାୟିତ୍ୱ ନିଅନ୍ତେ, କିଛି କହନ୍ତେ, କୌଣସି ପ୍ରକାର କଲେ ଲୋକମାନଙ୍କର ଟିକେ ଉପକାର ହୁଅନ୍ତା ବୋଲି ମୁଁ ଭାବୁଛି।
ତେବେ ଶୁଣିଲେ ତ କେମିତି ଅଞ୍ଚଳରେ ଅନେକ ଅସହାୟ ଭିନ୍ନକ୍ଷମ ଲୋକଙ୍କୁ ମିଳିପାରୁନି ସରକାରଙ୍କ ପକ୍ଷରୁ ଆସିଥିବା ତିନି ଚକିଆ ଯାନ। ରାସ୍ତାରେ ଘୋଷାଡ଼ି ହୋଇ ହୋଇ ଚାଲୁଥିବା ବେଳେ ବ୍ଲକ ପରିସରରେ ଖତ ଖାଉଛି ତିନି ଚକିଆ ଯାନ। ତେବେ ଏଭଳି ଏକ ଦୃଶ୍ୟ ବଅଁରପାଳ ବ୍ଲକରେ ଦେଖିବାକୁ ମିଳିଛି। ବ୍ଲକର ଏକ ପରିତ୍ୟକ୍ତ କୋଠରୀ ନିକଟରେ ଖୋଲା ଆକାଶ ତଳେ 50ରୁ ଉର୍ଦ୍ଧ୍ୱ ତିନି ଚକିଆ ସାଇକେଲ ଖତ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହା 2013 ମସିହାରେ ଆସିଥିଲା। ଏହି ସାଇକେଲ ଏବେ ଖତ ଖାଉଛି। ଏହାକୁ ପ୍ରଥମେ ମିଶନ ଶକ୍ତି ବିଭାଗର ଏବଂ ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସେ କହିଲେ ସେ ଏହି ସାଇକେଲ ବିଷୟରେ ଜାଣିନାହାନ୍ତି, କିନ୍ତୁ ତାଙ୍କ ବିଭାଗ କାର୍ଯ୍ୟାଳୟ ଗୃହରେ ଏକ ବନ୍ଦ କୋଠରୀରେ ଥିଲା। ଆମେ ତାକୁ ବାହାରେ ରଖିଦେଇଛୁ ଆମର ଘର ଅଭାବ କାରଣରୁ। ଏହି ସାଇକେଲ ବିଷୟରେ ବ୍ଲକ ମୁଖ୍ୟ ବିଡିଓଙ୍କୁ ପଚାରିବାରୁ ସେ କହିଲେ ଏ ସାଇକେଲ କେଉଁ ଯୋଜନାରେ କେଉଁଠୁ ଆସିଛି ଏବଂ କେଉଁ ବିଭାଗକୁ ଆସିଥିଲା ତାଙ୍କ ପାଖରେ ଖବର ନାହିଁ, ସେ ଏ ବିଷୟରେ ତଦନ୍ତ କରିବେ। ଲକ୍ଷାଧିକ ଟଙ୍କାର ତିନି ଚକିଆ ସାଇକେଲ ହିତାଧିକାରୀଙ୍କୁ ବିତରଣ ନ ହୋଇ ଖତ ଖାଉଥିବାରୁ ବିଭାଗୀୟ ଅଧିକାରୀ ମୁଖ୍ୟ ନିଜ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଯାଇ ସାଇକେଲ ବିଷୟରେ ଜାଣିନଥିବା କହିଛନ୍ତି। ତେବେ ବିକଳାଙ୍ଗ ଲୋକଙ୍କ ପାଇଁ ଆସିଥିବା ସାଇକେଲ ଖତ ଖାଇବାରୁ ସାଧାରଣରେ ବିଭାଗୀୟ ଅଧିକାରୀ ଦୋଷ ଦେଇଛନ୍ତି।
ମୋ ନାଁ ଶାସନ ଦାସ। ଦୀର୍ଘ ଦିନର ଅବହେଳା ସତ୍ତ୍ୱେ ପ୍ରଶାସନର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗିଲା ନାହିଁ, ଯାହାଫଳରେ ନିରୀହ ଗରିବ ଦିବ୍ୟାଙ୍ଗମାନଙ୍କ ପାଇଁ ଆସିଥିବା ତିନି ଚକିଆ ଯାନ ବଅଁରପାଳ ବ୍ଲକରେ ଖତ ଖାଉଛି। ଗୋଟେ ଢେଗ ଅଛି, କ'ଣ ଦରିଆ କା ଡାଲ ସରକାର କା ମାଲ ଯେଉଁ କ'ଣ କହନ୍ତି, ଆଜି ବଅଁରପାଳ ବ୍ଲକରେ ତାହା ଦୃଷ୍ଟାନ୍ତ। ବଅଁରପାଳ ବ୍ଲକର ଆଜି ଅଭିଯୋଗ ଶୁଣାଣି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତୁରନ୍ତ ତାଙ୍କର ସହକର୍ମଚାରୀକୁ ପଠାଇ ଏହି ତିନିଚକିଆ ଯାନ ପଡ଼ିଥିବାକୁ ଉଚିତ ମନେକରି ଦିବ୍ୟାଙ୍ଗ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କର ସୁବିଧା ଦୂର କରନ୍ତୁ। ଏହିପରି ଭାବରେ ଯଦି ଖତ ଖାଇବ ସରକାରଙ୍କ ଜିନିଷ, ସେଥିପାଇଁ ପ୍ରଶାସନ ନିହାତି ଭାବରେ ଦାୟୀ ରହିବ। ଏହିପରି ଯଦି ଆଗକୁ ରହିବ, ତାହେଲେ ଲୋକମାନଙ୍କ ମନରେ ଏକ ଧାରଣା ସୃଷ୍ଟି ହେବ ଯେ ସରକାର ଯେଉଁ ବାହା ବାହା ବାଜଣା ବଜାଉଛି, ମୁଁ ଏଇଆ କାମ କରିଦେଲି, ସେଇଆ କାମ କରିଦେଲି, ତା ନାମକୁ ମାତ୍ର। ତେଣୁ ଆଉ ଥରେ କହିବାକୁ ମୁଁ ଚାହେଁ, ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯିଏ ଏଇସବୁ କାମ କରିଛି, ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ତା ବାବଦରେ ନିଆଯାଉ।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।